କେତେବେଳେ ଆସିଲା? 10ଟା?
ହଁ, 10:30 ପାଖାପାଖି।
10:30ରୁ ଏ ଗୋରୁ ଆସିକି ଖରାରେ ଏ ଗରମ ଲୁହାରେ ବସିଛି। ଆର ଟ୍ରିଟମେଣ୍ଟ କଲେନି ଡାକ୍ତର।
ଦୁଇଟା
ଦେଖିଲେ, ଶୁଣିଲେ, ଚାଲିଗଲେ। ମୁଁ ବରାବର ଶୁଣୁଥିଲି ଯେ ଏଠି ଗୋରୁଙ୍କ ଟ୍ରିଟମେଣ୍ଟ ହଉନି ବୋଲି।
ନା ସାର୍, ଟ୍ରିଟମେଣ୍ଟ କରୁଛନ୍ତି ଆଜିର
ନା, ମନା କରୁଛନ୍ତି, ଆମେ କୁକୁର ବିରାଡ଼ି କରିବୁ, ଗୋରୁ କରିବୁନି ବୋଲି କରୁଛନ୍ତି।
ତାର ରେକର୍ଡିଂ ସବୁ ଅଛି।
ମୁଁ ତାର ପ୍ରମାଣ ଆଜି ପାଇଗଲି।
ପଛ ପଛ ପଛ।
ନାଇଁ, ଯଦି ହବନି ତ ଅଲଗା କଥା।
ଯଦି ଏମିତି ହେଇଛି
ହୁଏ ବାବୁ, ମୁଁ ତ ଆଜି ତ ହାତ ହାତି ପ୍ରମାଣ ଆଜି ଦେଖୁନାହାନ୍ତି ଆପଣ ହବ।
ତ ଆମେ କହିପାରିବୁନି, କିନ୍ତୁ ଯେକୌଣସି ଷ୍ଟ୍ରେ ଆନିମାଲ୍ ଆସନ୍ତି ସାର୍, ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ।
ଶୁଣିବେ ନା ରେକର୍ଡିଂ?
ରେକର୍ଡିଂ ଅଛି।
ମଦ ମାଗିଛନ୍ତି ଡାକ୍ତର ଏଠି, ଶୁଣିବେ ମଦ?
କହୁଛନ୍ତି ଆମେ ଯୋଉ ଆଗରୁ ଯୋଉ ତପନ ପଟ୍ଟନାୟକ ଏଇନା ଡାକିଲେ ମଦ ପିଇଲେ, ଏଇନା ଡାକନ୍ତୁ, ମଦ ପିଇଲେ।
ଏଇ ରୁହନ୍ତୁ। ସେ ମଦ ପିଇକି ବର୍ତ୍ତମାନ ଥିବେ କି ନାହିଁ, ମେଡିକାଲ ଟେଷ୍ଟ କରିବା। ଆଉ ଜଣେ ଡାକ୍ତର ଡାକୁଥିବ, ଗୋଟେ ମେଡିକାଲ ଏକ୍ଜାମିନେସନ କରାଯାଉ।
ଏଇନା
ସେ ବର୍ତ୍ତମାନ କାହିଁ ଡ୍ୟୁଟିରେ ନାହାନ୍ତି? କେତେବେଳେ ଅଛି?
ସକାଳେ ଥିଲା।
ଚାଲିଲେ ମୋତେ ଦେଖିବେ ତାଙ୍କ ଡ୍ୟୁଟି। ନା, ତାଙ୍କର ଡ୍ୟୁଟି ସକାଳେ କେତେ ଘଣ୍ଟା? ରୁହ ରୁହ, କେତେ ଘଣ୍ଟା ଡ୍ୟୁଟି?
9:30ରୁ 1:30 ପର୍ଯ୍ୟନ୍ତ, ତାପରେ ପୁଣି 3ଟାରୁ 7ଟା।
ବର୍ତ୍ତମାନ କେତେଟା ବାଜିଲାଣି?
ସାର୍, ଏବେ ତ 3:30।
କେତେ? ସେ ଆଉ ଡ୍ୟୁଟି ନାହିଁ ବୋଲି ଆପଣ କହିଲେ।
ଏବେ ସାର୍, ତାଙ୍କ ଆମ ସାର୍ ଆଜ୍ଞା, 3ଟାରୁ 5:30 ସାର୍ ରୋଟେସନ୍ ହୁଏ ସାର୍।
3ଟାରୁ 5ଟା ପରା? ମାନେ ଦିନକୁ କେତେ ଘଣ୍ଟା ଜଣେ ଡାକ୍ତର ଡ୍ୟୁଟି?
ସାର୍, ଡିପାର୍ଟମେଣ୍ଟରେ ବି ଡ୍ୟୁଟି କରନ୍ତି, କ୍ଲିନିକରେ ବି ଡ୍ୟୁଟି କରନ୍ତି।
ଏତେ ତାଙ୍କର 9:30ରୁ
9:30ରୁ 1:30।
ଆସନ୍ତି ପରା।
ତାପରେ?
ତାପରେ ସାର୍ ସେ ଡିପାର୍ଟମେଣ୍ଟ ପଳେଇବେ।
ଡିପାର୍ଟମେଣ୍ଟ ପଳେଇବେ। ବର୍ତ୍ତମାନ କୋଉଠି ଅଛନ୍ତି ସେ?
ଆଜ୍ଞା, ଆସନ୍ତୁ ଆସନ୍ତୁ। ମୋଦିଙ୍କ କ୍ଲିନିକ୍ ଡାକ୍ତରକୁ ଡାକିଲି, ଡାକ୍ତର।
ହଉ, ଆମେ ତ ଏ କଥା ବୁଝିବା।
ସାର୍।
ଇମିଡ଼ିଏଟ୍ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ଖରା ତା ଷ୍ଟାମିନା ଆହୁରି ଡାଉନ୍ ହେଲା।
ନେଇଛନ୍ତି ସେପଟେ ନେଇ ଆସନ୍ତୁ ବାଲି, ସେଠି ଓହ୍ଲେଇଲା ପରେ ସାଲାଇନ୍ ଦେବା, ତାପରେ।
ଏଇ ସାର୍ଙ୍କ ରୁମ୍ଟା ଖୋଲ।
ସାର୍।